ଶୀତରେ ଟାଙ୍କିରୁ ଆସୁଛି ଥଣ୍ଡା ପାଣି। କରନ୍ତୁ ଏହି ଗୋଟିଏ କାମ, ନଳରୁ ବାହାରିବ ଗରମ ପାଣି। ସାରା ଦେଶ ଶୀତର ପ୍ରକୋପରେ ଥରୁଛି। ଥଣ୍ଡା ପବନ ସାଙ୍ଗକୁ କିଛି କିଛି ସ୍ଥାନରେ ତୁଷାରପାତ ମଧ୍ୟ ହେଉଛି। ଘରର କାନ୍ଥ, ଚଟାଣ ସବୁ ଛୁଇଁଲେ ଲାଗୁଛି ଥଣ୍ଡା ଥଣ୍ଡା। ଏହି ସମୟରେ ଅନେକ ଲୋକଙ୍କ ଏକ ସାଧାରଣ ସମସ୍ୟା ଥାଏ, ଆଉ ସେ ହେଉଛି ଗାଧୋଇବା। ଗାଧୋଇଲା ବେଳେ ଟାଙ୍କିରୁ ଆସୁଥିବା ପାଣି ଯେମିତି ବରଫ ଭଳି ଲାଗେ, ଆଉ ଥୁରୁ ଥୁରୁ ହୋଇ ଗାଧୋଇବା ପରେ ଦେହ କାଲୁଆ ପଡ଼ିଯାଏ। ଖାଲି ଗାଧୋଇବା ବେଳେ କାହିଁକି, ସକାଳୁ ବ୍ରଶ କରିବାଠୁ ନେଇ ବାସନ ମାଜିବା ପର୍ଯ୍ୟନ୍ତ ଟାଙ୍କିରୁ ଆସୁଥିବା ଥଣ୍ଡା ପାଣି ଦେହକୁ ଯେମିତି ଥରାଇ ଦିଏ, ଯେଉଁଥିପାଇଁ ଶୀତୁଆ ସକାଳରେ ଘର କାମ କରିବା ଏକ ପ୍ରକାର କାଠିକର ପାଠ ହୋଇପଡ଼େ। ଗାଧୋଇବା ସମୟରେ ତ ଗିଜର କିମ୍ବା ଗରମ ପାଣିର ବ୍ୟବହାର କରିହେବ, କିନ୍ତୁ ଅନ୍ୟ କାମ ବେଳେ ଗରମ ପାଣିର ବ୍ୟବହାର କଲେ ବିଜୁଳି ବିଲ୍ ମାଡ଼ ମଧ୍ୟ ସହିବାକୁ ପଡ଼ିଥାଏ। କିନ୍ତୁ ଯଦି ଆମେ ଦେଶୀ ଯୋଗାଡ଼ ଲଗାଇବା, ତେବେ ବିଜୁଳି ବିଲ୍ ଅଧିକ ନ ଦେଇ ମଧ୍ୟ ଟାଙ୍କିରୁ ଆସୁଥିବା ପାଣିକୁ ଗରମ ରଖିପାରିବା।